ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଟେଷ୍ଟି ଆଣ୍ଡ ୟମି ରେସିପି ତ ସମସ୍ତଙ୍କୁ ମୋ ଶ୍ରୀ ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଛୁଆର ଟିଫିନ୍ ବକ୍ସରୁ ଆରମ୍ଭ କରି ସକାଳ ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାର ସ୍ନାକ୍ସ ଯାଏ, ଚାଉମିନ୍ ସମସ୍ତଙ୍କର ପସନ୍ଦ। ତ ଆଜି ଆମେ ଚାଲନ୍ତୁ କରିବା ଏଗ୍ ଚାଉମିନ୍, ଯେଉଁଟାକି ଘରୋଇ ଷ୍ଟାଇଲରେ କିନ୍ତୁ ପୁରାପୁରି ରେଷ୍ଟୁରାଣ୍ଟର ସ୍ୱାଦ ଠାରୁ କିଛି ବି କମ୍ ନୁହଁ। ତ ପୁରା ସୁପର ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ରେସିପି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ପ୍ୟାକେଟ୍ ପୁରା ଚାଉମିନ୍ ନେଇଯାଇଛି। ଗୋଟେ ବଡ଼ ଦାନା ଆସେ, ଗୋଟେ ଛୋଟ ଦାନା ଆସେ, ପୁରାପୁରି ମିଡ଼ିୟମ୍ ସାଇଜ୍ ସବୁବେଳେ ନେବେ, ବହୁତ ହି ବଢ଼ିଆ ହେବ ଚାଉମିନ୍। ତ ତା ସହିତ କିଛି ପରିବା ଦେଖନ୍ତୁ ମୁଁ ଆଡ଼୍ କରିବି, ଯେମିତି କ୍ୟାପ୍ସିକମ୍, ଗୋଟେ ଯେଉଁ ବଡ଼ ଲଙ୍କା ଆସେ, ମାନେ କଞ୍ଚା ଲଙ୍କା ଜାଗାରେ ମୁଁ ଏଇଟା ଆଡ଼୍ କରୁଛି। ତା ସହିତ ଗାଜର, ଟମାଟୋ, ବିଟ୍, ଏସବୁ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ତା ସହିତ ଦେଖନ୍ତୁ, ମୁଁ ଫାଷ୍ଟ ପରିବା ତ କାଟି ନେବା, ତାରି ଭିତରେ ଆମେ ଫାଷ୍ଟ ଆଡ଼୍ କରିଦେବା କ'ଣ? ଦେଖନ୍ତୁ, ଗୋଟେ ପାତ୍ରରେ ଆମେ ଗରମ ପାଣି ଏଥିରେ ଦେଇଦେବା, କିମ୍ବା ଆପଣ ଗରମ କରିବେ ଗ୍ୟାସ୍ରେ। ମୁଁ ଆଗରୁ ଗରମ ପାଣି ଏଥିରେ ଦେଇଦେଉଛି, ଯେହେତୁ ବହୁତ ଶୀଘ୍ର ହିଁ ହେବ। ତ ତା ଉପରେ ମୁଁ କ'ଣ କରୁଛି ନା ଲୁଣ ଟିକେ ଆଡ଼୍ କରିଦେଉଛି। ତା ସହିତ ମୁଁ ଟିକେ ତେଲ ଆଡ଼୍ କରୁଛି। ତେଲ ଆଡ଼୍ କରିବା ଦ୍ୱାରା ଫ୍ରେଣ୍ଡ, ଜମାରୁ ବି ଚାଉମିନ୍ ଲାଗି ଲାଗିଯିବନି, ପୁରା ଛଡ଼ା ଛଡ଼ା ହେଇକି ସବୁବେଳେ ପୁରା ଗୋଟେ ଗୋଟେ ଦାନା ହେଇକି ଥିବ, ବହୁତ ହି ବଢ଼ିଆ ହେବ ପୁରା ଚାଉମିନ୍। ତ ସବୁବେଳେ ତେଲ ପକାଇବାକୁ ଜମାରୁ ବି ଭୁଲିବେନି, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଥିବେ, ଯାହାଦ୍ୱାରା ମାନେ ଟେଷ୍ଟଟା ବି ବହୁତ ଭଲ ଆସିବ। ତ ଦେଖନ୍ତୁ, ଏମିତି ଟିକେ ବଡ଼ ପାତ୍ରରେ ପକାଇଥିବେ, ଯାହାଦ୍ୱାରା କି ଏଇଟା ଜମାରୁ ବି ମାନେ କୁଚି ହେବନି, ପୁରାପୁରି ଛଡ଼ା ଛଡ଼ା ହେଇକି ଆମର ବାହାରିବ ଚାଉମିନ୍। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଆମର ପୁରା ଜମାରୁ ବି ପୁରା ସିଝେଇ ଦେବେନି, 80% କିମ୍ବା 70% କରିବେ, ଯାହାଦ୍ୱାରା ବହୁତ ହି ମାନେ କ୍ରଞ୍ଚି ହେବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଚାଉମିନ୍ କରିବାର। ତ ଗୋଟେ ଜାଗାରେ ମୁଁ ଦେଖନ୍ତୁ ଏମିତି ଜାଲି ପାତ୍ର, ଯେଉଁଥିରେ ବି ଆପଣ ଏମିତି ଛାଣି ଦେଇପାରିବେ। ଛାଣିଦେବା ଦ୍ୱାରା କ'ଣ ହେବ ନା ପୁରାପୁରି ମାନେ ବହୁତ କାଢ଼ିବା ଦ୍ୱାରା କିମ୍ବା ଛାଣିବା ଦ୍ୱାରା ବହୁତ ହି ଭଲ ହେବ। ତା ଉପରେ ମୁଁ ଟିକେ ଆଡ଼୍ କରିଦେଉଛି ମାନେ ଥଣ୍ଡା ପାଣି ପୁରା, ଯାହାଦ୍ୱାରା କି ଜମାରୁ ବି ଆଉ ଲାଗିଯିବନି। ତ ତା ସହିତ ଦେଖନ୍ତୁ, ମୁଁ ଯେଉଁ ପରିବା ସବୁ ରଖିଥିଲି ତାକୁ ପୁରାପୁରି ସମାନ ସାଇଜ୍ରେ ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ଦେଇଛି। ତ ଗାଜର, କ୍ୟାପ୍ସିକମ୍, ଲଙ୍କା, ଟମାଟୋ, ବିଟ୍ ସବୁ କାଟି ନେଇଛି। ଆମର ତ ପରିବା ରେଡ଼ି ହେଇଛି। ତା ସହିତ ମୁଁ ଦେଖନ୍ତୁ ଏଥିରେ ଆଡ଼୍ କରିବି ଟିକେ, ଆପଣ ବେଶୀ ପିଆଜ ହିଁ ଦେବେ, ପିଆଜ ଦେଲେ ବହୁତ ହି ବଢ଼ିଆ ଲାଗିବ ବେଶୀ ଟିକେ ଦେଲେ। ତା ସହିତ ମୁଁ ରସୁଣ ପୁରା ଖଣ୍ଡ ଖଣ୍ଡ କରିଦେଇଛି, ମାନେ ଟିକ୍ ଟିକ୍ କଟ୍ କଟ୍ କରିଦେଇଛି। ତା ସହିତ ନେଇଛି 3ଟି ଅଣ୍ଡା। ଆପଣ ଅଣ୍ଡା ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ, ଯେତିକି ବେଶୀ ଖାଇବେ କିମ୍ବା କମ୍ ଖାଇବେ ସେଇ ହିସାବରେ ପକାଇବେ। ତ ଫାର୍ଷ୍ଟ ମୁଁ ଦେଖନ୍ତୁ କଢ଼େଇରେ କିଛି ତେଲ ପକାଇଲି, ମାନେ ଅଣ୍ଡାକୁ ଯେଉଁ ଫ୍ରାଏ କରିବେ, ଯେଉଁ ମାନେ ଅଣ୍ଡା ଭୁଜିଆ ଯେଉଁ ହେବ। ତେଲ ଟିକେ ପକାଇଲା ପରେ ଦେଖନ୍ତୁ ଅଣ୍ଡାକୁ ପୁରାପୁରି ଭଲ ଭାବରେ ମିକ୍ସିଂ କରିକି ୟାକୁ ଆମେ ପକାଇଦେବା। ଆପଣ ଅଣ୍ଡା ଆପଣଙ୍କ ହିସାବରେ ନେଇପାରିବେ, ଯଦି ବେଶୀ ଖାଇବେ ଏଥିରେ 5 6 ଯେତେ ପକାଇଲେ ବି ହେବ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଅଣ୍ଡା ପକାଇଲା ପରେ ମୁଁ ଏଥିରେ ଟିକେ ଜଷ୍ଟ ହାଲକା ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲୁଣ ପକାଉଛି। ଆପଣ ଯଦି ସ୍କିପ୍ ବି କରିବେ ତାହେଲେ ବି ଚଳିବ, କିନ୍ତୁ ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ହିଁ ସବୁବେଳେ ଭାଜିଥିବେ, ବେଶୀ ଛୋଟ ଛୋଟ କରିଦେଲେ ଏମିତି ଚାଉମିନରେ ଭଲ ଲାଗେନି। ତ ଦେଖନ୍ତୁ, ଆମର ଅଣ୍ଡା ପୁରାପୁରି ରେଡ଼ି ହେଇ ଆସିଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଟିକେ ବଡ଼ ବଡ଼ ପିସ୍ରେ ହିଁ ସବୁବେଳେ ରଖିଥିବେ, ଯାହାଦ୍ୱାରା କି ଅଣ୍ଡାରେ ମାନେ ଯେତେବେଳେ ଚାଉମିନରେ ଖାଇବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, କଢ଼େଇ ଟିକେ ମାନେ ସଫା କରିସାରିଲା ପରେ ମୁଁ ଏଥିରେ ପୁଣି ଥରେ ମାନେ ଚାଉମିନ ପାଇଁ ତେଲ ପକାଇଲି। ଟିକେ ମୁଁ ଜିରା ଏଥିରେ ପକାଉଛି, ଆପଣ ଯଦି ଜିରା ବି ସ୍କିପ୍ କରିବେ ତାହେଲେ ବି ଚଳିବ। ତାପରେ ମୁଁ ଏଥିରେ ପକାଉଛି ରସୁଣ, ଯେଉଁ କଟ୍ ପିସ୍ କରିକି ରଖିଥିଲି। ତା ସହିତ ଦେଖନ୍ତୁ, ମୁଁ ଏବେ ପକାଇଦେବି ଯେଉଁ ପିଆଜ କଟ୍ କରିକି ରଖିଥିଲି। ପିଆଜକୁ ଟିକିଏ ଫ୍ରେଣ୍ଡ ବ୍ରାଉନ୍ ହେବା ଯାଏ ଟିକେ ଭାଜିବା। ସବୁ ପରିବା ତ କ୍ରଞ୍ଚି ହେବ, କିନ୍ତୁ ପିଆଜଟା ଯଦି ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେବ ତାହେଲେ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଆମର ପିଆଜ ମୁଁ ଟିକେ ପୁରାପୁରି ମାନେ କଣ୍ଟିନ୍ୟୁଅସଲି ଜଷ୍ଟ ମିଡ଼ିୟମ୍ର ଅନ୍ ଫ୍ଲେମ୍ ଭିତରେ ରଖିକି, ଗ୍ୟାସ୍ର ଫ୍ଲେମ୍କୁ ଏମିତି ରଖିକି ଭାଜିଦେବି। ତା ସହିତ ମୁଁ ଏବେ ଆଡ଼୍ କରିଦେବି ସବୁ ପରିବାକୁ। ଜମାରୁ ବି ପରିବାକୁ ଏକ୍ସଟ୍ରା ଏକ୍ସଟ୍ରା ପକାଇବେନି, ସବୁ ଏକା ସାଙ୍ଗରେ ପକାଇବେ, ଟମାଟୋକୁ ବି, ଯାହାଦ୍ୱାରା କି ସବୁ ପରିବା ଏକା ମାନେ ସମାନ ପରିମାଣରେ ସିଝିଥିବ। କୋଉଟା ବେଶୀ କୋଉଟା କମ୍ ସିଝିଲେ ଭଲ ଲାଗିବନି। ତ ସମାନ ପରିମାଣରେ ଯେମିତି ସିଝିବ, ଆଉ ଜମାରୁ ବି ପରିବାକୁ ବେଶୀ ସିଝେଇ ଦେବେନି। 70ରୁ 80% ଏଇଟା ମଧ୍ୟ ସିଝିବ, ପୁରାପୁରି କ୍ରଞ୍ଚି ଥିବ। ସବୁବେଳେ ତ ରେଷ୍ଟୁରାଣ୍ଟରେ ମଧ୍ୟ ଖାଇଥିବେ, ଦେଖିଥିବେ, ପୁରାପୁରି କ୍ରଞ୍ଚି ଥାଏ ସବୁ ପରିବା। ତା ଉପରେ ମୁଁ ଟିକେ ଆଡ଼୍ କରିଦେଉଛି କ'ଣ ନା ସ୍ୱାଦ ଅନୁସାରେ ଲୁଣ। ଆମେ ତ ଚାଉମିନରେ ଲୁଣ ଦେଇଥିଲେ, ଅଣ୍ଡାରେ ମଧ୍ୟ ହାଲକା ଟିକେ ଲୁଣ ଦେଇଥିଲେ, ଏବଂ ଏବେ ମୁଁ କେବଳ ପରିବା ପାଇଁ ଲୁଣ ଦେଇଛି ଏଥିରେ। ତ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ୟାକୁ ଗୋଳେଇ ଦେଉଛି। ଏଥିରେ ତ ଆଉ କିଛି ଦରକାର ନାହିଁ। ୟାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ମାନେ ଯେତିକି ଦରକାର ଆମର କ୍ରଞ୍ଚି ପୁରାପୁରି ହେଇସାରିଛି। ତ ଏଥିରେ ମୁଁ ଟିକେ ଆଡ଼୍ କରୁଛି କ'ଣ ନା ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରୁଛି। ନିହାତି ଭାବରେ ଫ୍ରେଣ୍ଡ, ଏଇଟା ଜମାରୁ ସ୍କିପ୍ କରିବେନି। ଯଦି ଆଭେଲେବଲ୍ ଅଛି, ନିହାତି ଭାବରେ ପକାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଦେଖନ୍ତୁ, ମୁଁ ସବୁ ସସ୍ ପକାଉଛି, ଯେମିତିକି ଟମାଟୋ ସସ୍ ପକାଇଲି, ଏଇଟା ହେଉଛି ସୋୟା ସସ୍, ତା ସହିତ ଚିଲି ସସ୍। ଆପଣ ଆପଣଙ୍କ ପରିମାଣ ଅନୁସାରେ, ମାନେ ଚାଉମିନର ପରିମାଣ ଦେଖିକି ଆପଣ ପକାଇବେ। ଯାହାକୁ ଯେମିତି ପସନ୍ଦ, ମାନେ ଯାହାକୁ ରାଗ ପସନ୍ଦ, ଚିଲି ସସ୍ ଅଧିକା ଦେବେ, କିମ୍ବା ମିଠା ପସନ୍ଦ, ଟିକେ ଟମାଟୋ ସସ୍ ବେଶୀ ଦେବେ। ଆଉ ସୋୟା ସସ୍ ତ ଜାଣିଛନ୍ତି, କଲର୍ ବହୁତ ହି ସୁନ୍ଦର ଆସିବ। ଆଉ ବିଟ୍ ପଡ଼ିଛି, ବିଟ୍ ପଡ଼ିଲାରୁ କଲର୍ଟା ବହୁତ ହି ସୁନ୍ଦର ଆସିବ ଚାଉମିନର। ତ ଦେଖନ୍ତୁ, ଆମର ପୁରାପୁରି ପରିବା ତ ସିଝି ସାରିଛି, ଆମେ ସବୁ ସସ୍ ଦେଇ ସାରିଲେ। ଏବେ ଆମେ ଯେଉଁ ଚାଉମିନ ରଖିଥିଲେ, ତାକୁ ହାତରେ ଆମେ ଏମିତି ପକାଇବା। ହାତରେ ପକାଇବା ଦ୍ୱାରା କ'ଣ ହେବ ନା, ଏଇଟା ପୁରା ଛଡ଼ା ଛଡ଼ା ହେବ, ଜମାରୁ ବି ଲାଗିଯିବନି, ପୁରା ଗୋଟା ଗୋଟା ହେଇକି ଅଛି। ତାପରେ ମୁଁ ସବୁ ଚାଉମିନକୁ ଏଥିରେ ପକାଇ ଦେଇଛି ଏବଂ ଯେଉଁ ଅଣ୍ଡା ରଖିଥିଲେ, ତାକୁ ମଧ୍ୟ ଆମେ ଏବେ ପକାଇଦେବା। ଏବେ ଏକା ସାଙ୍ଗରେ ପକାଇ ସାରିଲା ପରେ ଆମେ ତ ସବୁ ସସ୍ ସବୁ ଦେଇସାରିଛେ, ଏଥିରେ ଆଉ କିଛି ବି ମାନେ ଦରକାର ନାହିଁ। ୟାକୁ କେବଳ ଆମେ ଭଲ ଭାବରେ ୟାକୁ ଗୋଳେଇବା, ପୁରା ମିକ୍ସିଂ ଯେମିତି ଭଲ ଭାବରେ ପୁରା ହେବ। ଆମେ ବି ୟାକୁ ଭଲ ଭାବରେ ପୁରାପୁରି ଏମିତି ଗୋଳେଇବା, ଯାହାଦ୍ୱାରା କି ଗୋଳେଇଲେ ହିଁ ପୁରାପୁରି ମାନେ କେଉଁଟା ବି ହ୍ୱାଇଟ୍ ଦେଖାଯାଉନଥିବ, ଯେମିତି ଚାଉମିନ ସବୁଯାକ ପୁରା ମିକ୍ସିଂ ହେଇସାରିଥିବ। ଆଉ ଅଣ୍ଡା ଏମିତି ଦେଖନ୍ତୁ, ପୁରା ମୁଁ ବଡ଼ ବଡ଼ ଆକାରରେ ଏମିତି ରଖିଛି, ଯେଉଁ ବହୁତ ବଢ଼ିଆ ଦେଖାଯାଉଛି ବି, ଆଉ କଲର୍ ବି ଆମର ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ। ତ ଆମର ଚାଉମିନ ପୁରାପୁରି ରେଡ଼ି ଫ୍ରେଣ୍ଡ, ଆଉ ବହୁତ ହି କମ୍ ସମୟରେ ଏଇଟା ପୁରା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।